Welcome back students, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିସାରିଥିବେ କି ଢେଙ୍କାନାଳର 2ରୁ 3 ଦିନ ହେଇଯିବ ରେଜଲ୍ଟ ବାହାରି ସାରିଛି। ବଟ୍ ଯେଉଁ ଷ୍ଟୁଡେଣ୍ଟମାନେ ଜାଣିନାହାନ୍ତି ରେଜଲ୍ଟ ବାହାରିଛି, ସେମାନେ ଏଠି ଚେକ୍ କରିପାରିବେ। ବଟ୍ ମୁଁ ସେମାନଙ୍କୁ ଗୋଟେ ଭିଡ଼ିଓ ସେହି ଦିନ ହିଁ ଅପଲୋଡ଼ କରିଦେଇଥିଲି, ବଟ୍ ବିଜି ସେଡ୍ୟୁଲ୍ ଯୋଗୁଁ ମୁଁ ଆଉ ଅପଲୋଡ଼ କରିପାରିନଥିଲି। ସେ ଗୋଟିଏ ଦିନର ଭିଡ଼ିଓ ମାଧ୍ୟମରେ ମୁଁ କହିଥିଲି କି ଯେଉଁମାନଙ୍କୁ PDF ଦରକାର, ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନିହାତି ଭାବରେ ଟଚ୍ କରିକି ଜଏନ୍ ଗ୍ରୁପ୍ରେ ମାରନ୍ତୁ। ଦେନ୍ ଜଏନ୍ ଗ୍ରୁପ୍କୁ ଆସି ସାରନ୍ତୁ, ସେଇଠି ଆପଣ PDF ପାଇପାରିବେ। ଷ୍ଟୁଡେଣ୍ଟ, କିଛି ଷ୍ଟୁଡେଣ୍ଟ 15 ମିନିଟ୍ ଭିତରେ ଜଏନ୍ କରୁଛନ୍ତି, ଦେନ୍ PDF ପାଇଯାଉଛନ୍ତି। ବଟ୍ ପରେ ପରେ ଯେତେବେଳେ ବି ଜଏନ୍ କରୁଛନ୍ତି, ସେମାନେ PDF ପାଇଁ ଲେଖି ଦିଅନ୍ତୁ ସେଇ ବ୍ଲକର, ସେଇ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ବ୍ଲକରୁ, ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ଯଦି ରେଜଲ୍ଟ ବାହାରିଛି ସେଇ ବ୍ଲକର, ଦେନ୍ ଆପଣ ସାଙ୍ଗେ ସାଙ୍ଗେ PDF ପାଇଯିବେ। ଯଦି ବାହାରିନି, ତାହେଲେ ୱରିଡ୍ ହୁଅନ୍ତୁନି। ସେ ପର୍ଯ୍ୟନ୍ତ ପିଲା ଯେପର୍ଯ୍ୟନ୍ତ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ମେସେଜ୍ କରିବେନି, ୟା ଫିର୍ ମୁଁ ଯେପର୍ଯ୍ୟନ୍ତ ଦେଖିନି ସେ ପର୍ଯ୍ୟନ୍ତ ମେସେଜ୍ କରିବେନି। ବଟ୍ ବାରମ୍ବାର ମେସେଜ୍ କରିବାନି। ଯଦି PDF ଆସିସାରିଛି କିମ୍ବା ରେଜଲ୍ଟ ଆସିସାରିଛି, ଆପଣ ଡେଫିନେଟଲି ପାଇବେ। ବାସ୍ ଆପଣ କମେଣ୍ଟ ବକ୍ସରେ ବାସ୍ ଦେଇକି ରଖନ୍ତୁ, ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ଷ୍ଟୁଡେଣ୍ଟସ୍, ଆମେ ଯିବା ହିନ୍ଦୋଳ ବ୍ଲକ। କେଉଁ ଡିଷ୍ଟ୍ରିକ୍ଟ ନା ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହିନ୍ଦୋଳ ବ୍ଲକର ମେରିଟ୍ ଲିଷ୍ଟ ଆସିସାରିଛି। ଏଇଟା ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ। ଯଦି ଆପଣ ରେଜଲ୍ଟ ପାଇସାରିଛନ୍ତି, ବହୁତ ବଢ଼ିଆ କଥା। ଯଦି ପାଇନାହାନ୍ତି, ତାହେଲେ ଡେଫିନେଟଲି ଶେଷ ଯାଏଁ ଦେଖନ୍ତୁ। ଆଣ୍ଡ ଯଦି ପାଇଛନ୍ତି, ଆପଣଙ୍କର ନେମ୍ ବହୁତ ଜଲ୍ଦି ଆସିଯିବ। ଶୁଣିବାକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଚାଲୁ ରଖନ୍ତୁ। ଷ୍ଟୁଡେଣ୍ଟସ୍, ଯେଉଁମାନେ ବି ଜାଣିନାହାନ୍ତି ସେମାନଙ୍କ ବ୍ଲକର କିମ୍ବା ଡିଷ୍ଟ୍ରିକ୍ଟର ରେଜଲ୍ଟ ବାହାରିଛି କିମ୍ବା ବାହାରିନି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ name, block and district name ଜଣାନ୍ତୁ। ଯଦି ରେଜଲ୍ଟ ବାହାରିନି, ଆମେ ବିଇଓଙ୍କ ସହିତ, ଡିଙ୍କ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରୁଛୁ। ଆପଣଙ୍କ ରେଜଲ୍ଟ ଆସିବା ପାଇଁ ବହୁତ ଶୀଘ୍ର କଣ୍ଟାକ୍ଟ କରିବୁ। ଯଦି ଆପଣଙ୍କର ରେଜଲ୍ଟ ବାହାରିଛି ଆଣ୍ଡ ଆପଣ ଜାଣିନାହାନ୍ତି, ତାହେଲେ ଆମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ, ଆମେ ସବୁ ଡାଉଟ୍ ଆପଣଙ୍କର କ୍ଲିୟର କରିନେବୁ। ଓକେ ଷ୍ଟୁଡେଣ୍ଟସ୍, ସୋ ଡିସ୍କସନ୍ କରିବା ହିନ୍ଦୋଳ ବ୍ଲକରୁ କେତେ ପିଲା କେଉଁ କେଉଁ କେତେ କେତେ ମାର୍କ ରଖିକି ପାଇଛନ୍ତି। ସୋ ସର୍ବପ୍ରଥମେ ଅଛନ୍ତି ସଂସ୍ଥିତା ସୌମ୍ୟାଲିପ୍ସା ସାହୁ। ଆଉ ଥରେ କହି ରଖୁଛି, ସଂସ୍ଥିତା ସୌମ୍ୟାଲିପ୍ସା ସାହୁ କେତେ ମାର୍କ ରଖିଛନ୍ତି ନା 88 ମାର୍କ। ଶାରଦା ପତି ରଖିଛନ୍ତି 80 ମାର୍କ। ଦେନ୍ ରୁଦ୍ର ପ୍ରସାଦ ଶତପଥୀ ରଖିଛନ୍ତି 80 ମାର୍କ। ଦେନ୍ ସ୍ଥିତି ପ୍ରଜ୍ଞା ମହାରଣା 80 mark. So thank you so much, Sansthita, Sarada and Rudra Prasad and Sthiti Pragya. So many many congratulations to all of you and your parents and your teachers, because ସେମାନଙ୍କର ଏତେ ବଡ଼ ମେହନତ, ଆପଣଙ୍କର ନିଜର ଷ୍ଟ୍ରଗଲ୍ ହଉ, ନିଜର ହାର୍ଡ଼ୱାର୍କ ହଉ, ଆପଣଙ୍କୁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ସାରିଛି। ସୋ ଷ୍ଟୁଡେଣ୍ଟ, ମୁଁ ଆଶା କରିବି ସର୍ବପ୍ରଥମେ ଆପଣ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ପାଦଧୂଳି ନିଅନ୍ତୁ ଆଣ୍ଡ ଆପଣଙ୍କ ଟିଚର୍ସଙ୍କ ପାଦଧୂଳି ନିଅନ୍ତୁ, because ଆପଣଙ୍କର ଷ୍ଟ୍ରଗଲ୍ କେବେ ବନ୍ଦ ହେଇନଥାଏ। ଏଇ ଏକ୍ଜାମ୍ରେ ସଫଳତା ପାଇଲେ ପୁଣି ଆପଣଙ୍କୁ ଆଉ ଗୋଟେ ନୂଆ ଷ୍ଟ୍ରଗଲ୍ ଆସିଥାଏ, ଆଉ ଗୋଟେ ନୂଆ ଲକ୍ଷ୍ୟ ନେଇ ଆପଣ ପୁଣି ଷ୍ଟାର୍ଟ କରିଥାନ୍ତି ଆପଣଙ୍କର ପ୍ରିପାରେସନ୍। ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଆପଣଙ୍କର ଏବେର ସଫଳତା ପରେ ଆପଣଙ୍କ ପିତାମାତାଙ୍କର ପାଦଧୂଳି ସ୍ପର୍ଶ କରିବା କିମ୍ବା ଟିଚର୍ସଙ୍କ ଆଶୀର୍ବାଦ ନେବା ନିହାତି ଦରକାର କି ନାହିଁ, ଆପଣ ମୋତେ କମେଣ୍ଟ ବକ୍ସରେ ଯୋଗାଯୋଗ କରି ଜଣାଇ ପାରିବେ। କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଦେବେ ଷ୍ଟୁଡେଣ୍ଟ। ଆଉ ମାର୍ଚ୍ଚ ମାସ ଯେହେତୁ ଷ୍ଟାର୍ଟ ହେଇସାରିଲାଣି, ଆମର AOMS 3 ହେବାକୁ ଯାଉଛି। AOMS 3 କ'ଣ? All Odisha Mass Scholarship Test. Bharat ଓଡ଼ିଶାର ସର୍ବପ୍ରଥମ ୟୁଟ୍ୟୁବ୍ ମାଧ୍ୟମରେ ଗୋଟେ ଏଭଳି ଏକ୍ଜାମ୍ ଯେଉଁଥିରେ ଆପଣଙ୍କୁ ଆୱାର୍ଡ଼ ମିଳିବ, ସ୍କଲାରସିପ୍ ମିଳିବ, ନୋଟ୍ କପି ମିଳିବ। ଆଉ ଥରେ କହି ରଖୁଛି ଷ୍ଟୁଡେଣ୍ଟସ୍, ଯେଉଁମାନେ ଜିତୁଛନ୍ତି ସେମାନଙ୍କୁ ଗୋଟେ ଆୱାର୍ଡ଼ ମିଳିବ, ଗୋଟେ ନୋଟ୍ କପି ମିଳିବ, ଗୋଟେ ସାର୍ଟିଫିକେଟ୍ ମିଳିବ। ଯେଉଁମାନେ ରନର୍ସ ଅପ୍ ହେଉଛନ୍ତି, ସେମାନେ ମଧ୍ୟ ଗୋଟେ ଗୋଟେ ସାର୍ଟିଫିକେଟ୍ ପାଇବେ। ବଟ୍ ଏହି ଏକ୍ଜାମ୍ ସମ୍ପୂର୍ଣ୍ଣ ମାଗଣା, କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣା। ବାସ୍ ଆପଣ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ କିମ୍ବା ଦଶମ ଶ୍ରେଣୀର ଷ୍ଟୁଡେଣ୍ଟସ୍ ହେଇଥିବା ଦରକାର। ଆପଣ ଓଡ଼ିଆ ମିଡ଼ିୟମ୍ ହେଲେ ଚଳିବ, ଇଂଲିଶ ମିଡ଼ିୟମ୍ ହେଲେ ଚଳିବ। ଇଂଲିଶରେ ଏକ୍ଜାମ୍ ଆସୁଛି, ଓଡ଼ିଆରେ ଏକ୍ଜାମ୍ ଆସୁଛି। ଷ୍ଟୁଡେଣ୍ଟସ୍, ଆମେ ଛୋଟ ପ୍ରୟାସ କରୁଛୁ କେବଳ ଆପଣଙ୍କର ମ୍ୟାଥମେଟିକ୍ସକୁ ଷ୍ଟ୍ରଙ୍ଗ କରିବାକୁ। ଆପଣଙ୍କର ଯଦି ସିଲାବସ୍ ପ୍ରପର୍ ଆଇଡ଼ିଆ ନାହିଁ, ତାହେଲେ ଆମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଆଣ୍ଡ କେତେବେଳେ ଏକ୍ଜାମ୍ ହେବ, କ'ଣ କେବେ ଏକ୍ଜାମିନେସନ୍ର ଡେଟ୍ ଅଛି, ସେସବୁ ଡିଟେଲ୍ସ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡିସ୍କସନ୍ କରିବା ଆଜି ସନ୍ଧ୍ୟା 7ଟାରୁ 8ଟାରେ। କେଉଁଥିରେ ନା ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଷ୍ଟୁଡେଣ୍ଟ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ। ଆଣ୍ଡ ସେଇଠି ଆମେ 7ଟାରୁ 8ଟା ଡିସ୍କସନ୍ କରିବା କେଉଁ ତାରିଖରେ ରଖିବା AOMS exam 3 and syllabus କ'ଣ ରହିବ, କେତେବେଳେ ଏକ୍ଜାମ୍ ହେବ, ସବୁ ଡିସ୍କସନ୍ କରିବା। ନେକ୍ସଟ ଦେଖିବା କେଉଁ କେଉଁମାନେ ଜିତିଛନ୍ତି। ଶ୍ୱେତା ପଦ୍ମା ସାହୁ ରଖିଛନ୍ତି 77 ମାର୍କ। ଓମ୍ ପ୍ରସାଦ ବେହେରା ରଖିଛନ୍ତି 75 ମାର୍କ। ସୌମ୍ୟ ରଞ୍ଜନ ବେହେରା ରଖିଛନ୍ତି 69 ମାର୍କ। ଦେନ୍ ଆଶୁତୋଷ ବେହେରା ରଖିଛନ୍ତି 64 mark. Thank you so much, Shweta Padma, Om Prasad, Soumyaranjan and Ashutosh, and many many congratulations to you, many many congratulations to your teachers and many many congratulations to your parents, because ସେମାନେ ଆପଣଙ୍କର ସଫଳତାରେ ଯେତିକି ସମୟ ବିତେଇଛନ୍ତି, ଆପଣ ମଧ୍ୟ ତାଠୁ ଅଧିକା ବିତେଇଛନ୍ତି। ବଟ୍ ସେମାନଙ୍କର ଆଶୀର୍ବାଦ ବିନା, ସେମାନଙ୍କର ମେହନତ ବିନା ଆପଣ ବି ସଫଳତା ପାଇପାରିନଥାନ୍ତୁ। ସୋ ସବୁବେଳେ ଯେତେବେଳେ ବି ଯେକୌଣସି ରେଜଲ୍ଟ ବାହାରୁଛି, ଆଜି ବୋଲି ନୁହଁ, ରେଜଲ୍ଟ ବାହାରିବା କ୍ଷଣି ସେମାନଙ୍କର ଆଶୀର୍ବାଦ ନିଅନ୍ତୁ, ସେମାନଙ୍କର ପାଦ ଧୂଳି ନିଅନ୍ତୁ, ଦେଖିବେ ଆପଣ ବହୁତ ସାରା ସଫଳତା ପାଇବା ଆଗକୁ। ଷ୍ଟୁଡେଣ୍ଟସ୍, ଏଇଆ ହିଁ କହିବାର ଥିଲା।
କି ଯଦି ଆପଣମାନଙ୍କର ରେଜଲ୍ଟ ବାହାରିଛି, ଆପଣ ଜାଣିନାହାନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରନ୍ତି କିମ୍ବା ବ୍ଲକ୍, ଡିଷ୍ଟ୍ରିକ୍ଟ ନେମ୍ ଆଣ୍ଡ ଆପଣଙ୍କର ନେମ୍ କମେଣ୍ଟ ବକ୍ସରେ ମୋତେ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆଉ ଯଦି ଜାଣିଛନ୍ତି ଆପଣଙ୍କର ରେଜଲ୍ଟ ବାହାରିନି, ତାହେଲେ ଆପଣ ଜାଣିବାକୁ ଚାହୁଁଛନ୍ତି କେବେ ରେଜଲ୍ଟ ବାହାରିବ ଆଉ ଜଲ୍ଦି ରେଜଲ୍ଟ ବାହାରୁ ବୋଲି, ଦେନ୍ ଆପଣ ମୋତେ ମଧ୍ୟ ୟୁଟ୍ୟୁବରେ କମେଣ୍ଟ ବକ୍ସରେ ଜଣାନ୍ତୁ name, block name and district name ଦେଇକି। ସୋ ମୁଁ ବହୁତ ଜଲ୍ଦି ଡିଓଙ୍କ ସହିତ କଣ୍ଟାକ୍ଟ କରିବି, ସେଇ ବ୍ଲକର ଡିଓଙ୍କ ସହିତ, ସେଇ ବ୍ଲକର, ସେଇ ଡିଷ୍ଟ୍ରିକ୍ଟର ବିଓଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବି, ଯେଉଁ ବ୍ଲକର କମେଣ୍ଟ ବକ୍ସରେ ବହୁତ ସାରା ଆସିଥିବ। ସୋ ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ।